କ'ଣ ହେବ ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିରର ଭବିଷ୍ୟତ? କେତେ ସୁରକ୍ଷିତ ଅଛି ନିଖୁଣ କଳାକୃତିରେ ଭରପୁର କୋଣାର୍କ ସୂର୍ଯ୍ୟ ମନ୍ଦିର? ମନ୍ଦିର ଆନ୍ତରୀଣ ପଥର ହେଲାଣି କି ଦୁର୍ବଳ? ମନ୍ଦିର ସୁରକ୍ଷା ପାଇଁ ଭର୍ତ୍ତି କରାଯାଇଥିବା ବାଲି ମନ୍ଦିର ପାଇଁ ଆଣିବ କି ବିପଦ? ଏଭଳି ଅନେକ ପ୍ରସଙ୍ଗକୁ ନେଇ ଦ୍ୱିତୀୟ ଦିବସରେ ସରଗରମ ଆଲୋଚନା କରାଯାଇଥିଲେ ମଧ୍ୟ ବାହାରି ପାରିନଥିଲା ନିର୍ଯାସ। ସେପଟେ ମନ୍ଦିର ସୁରକ୍ଷା ଓ ସ୍ଥାୟିତ୍ୱ କିଭଳି ରହିପାରିବ, ସେ ନେଇ ସହମତିରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। ସିବିଆର୍ଆଇ, ପ୍ରତ୍ନତତ୍ତ୍ୱ ବିଭାଗ, ପୂର୍ତ୍ତ ବିଭାଗର ବିଶେଷଜ୍ଞମାନଙ୍କ ମଧ୍ୟରେ ମନ୍ଦିର ଆନ୍ତରୀଣ ସୁରକ୍ଷାକୁ ନେଇ ସହମତି ରହୁନଥିବାରୁ ମନ୍ଦିର ପ୍ରତି ବିପଦ ରହିଥିବାର ଅନୁମାନ କରାଯାଉଛି। ବିଶେଷ କରି 3D laser scanner ମାଧ୍ୟମରେ ଉତ୍ତୋଳନ ଫଟୋକୁ ଆଧାର କରି ମନ୍ଦିର ସୁରକ୍ଷିତ ରହିଛି, ମନ୍ଦିର ଭିତରେ ଥିବା ବାଲି ମନ୍ଦିର ପାଇଁ ବିପଦ ଆଣିବ ନାହିଁ ବୋଲି କହିଥିବା ବେଳେ ମନ୍ଦିର ସୁରକ୍ଷିତ ଅଛି ବୋଲି ସିବିଆର୍ଆଇ କହିଥିବା ବେଳେ ଏହାର ସହମତି ପ୍ରକାଶ କରିନି ପୂର୍ତ୍ତ ବିଭାଗ।
ଇଣ୍ଡିଆ ତରଫରୁ 2 ଦିନ ନ୍ୟାସନାଲ ଗୋଟିଏ ୱାର୍କସପ୍ କରିଛନ୍ତି ଏଇଟା କୋଣାର୍କର କନଜରଭେସନ୍ ବିଷୟରେ। କୋଣାର୍କ ଖାଲି ଓଡ଼ିଶାର ନାହିଁ, ଏଟା ଭାରତବର୍ଷର ଗୋଟିଏ ପୃଥିବୀର ଗୋଟିଏ ୱାର୍ଲଡ ହେରିଟେଜ୍ ମନୁମେଣ୍ଟ। ସେ ଓଡ଼ିଶାର this biggest pride. ଆମେ ସବୁ ସେ କୋଣାର୍କର କନଜରଭେସନ୍ ବିଷୟରେ ସମସ୍ତଙ୍କର ଚିନ୍ତା ଅଛି। ସେଥିପାଇଁ ଆଜି ଡିସ୍କସନ୍ ପରେ ବି ମୁଁ ବି ଗୋଟିଏ ପ୍ରେଜେଣ୍ଟେସନ୍, ଗୋଟିଏ ଟକ୍ ଦେଲି ସେ ବିଷୟରେ, ହାଉ ଦି କୋଣାର୍କର ହିଷ୍ଟ୍ରି, ଇତିହାସ କେମିତି ଲାଷ୍ଟ 1000 ଇୟର୍ରେ କେମିତି ଆସୁଛି, ଦି କନଜରଭେସନ୍ ଆସ୍ପେକ୍ଟ। ଗଲାକାଲି ବି Director Archaeological Survey of India ଆମକୁ ବି ଦେଖା କରିଥିଲେ, କିଛି ପଏଣ୍ଟ ଭୁବନେଶ୍ୱରରେ ଡିସ୍କସ୍ କରିଥିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ। ଆମେ also we also offered ଆମ ରାଜ୍ୟ ସରକାର ତରଫରୁ ଏଇଟା କୋଣାର୍କ କନଜରଭେସନ୍ ପାଇଁ, ଏରିଆ କ୍ଲିନ୍ ଅପ୍ କରିବା ପାଇଁ, ଭଲକରି ମେଣ୍ଟେନ୍ କରିବା ପାଇଁ କ'ଣ କ'ଣ ହେଲ୍ପ ଦରକାର ଅଛି, ସେଇଟା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ଦିଆଯିବ। But at the same time we also insisted କେତେ ଗୁଡ଼ିଏ ପ୍ରୋବ୍ଲେମଟା ଅଛି, important problem like water logging, ଆଉ ସେ କନଜରଭେସନ୍ କଲା ବେଳକୁ ସେ ପଥରକୁ କେମିତି ରିପ୍ଲେସ୍ କରିବା, ଏସବୁ ଟେକ୍ନିକାଲ ମ୍ୟାଟର ସାଙ୍ଗରେ ଆମେ କଥାବାର୍ତ୍ତା ହେଇଯାଇଛୁ। ଆମେ ଆଶା କରୁଛୁ Konark will come very soon into the more important focused approach of the both the state government and central government.
नहीं, मुझे लगता है कि सरकार तो फैसला इन रिपोर्ट के बाद करेगी। ये सच है कि जन अपेक्षाएं इस बात की तरफ हैं कि रेत निकलनी चाहिए। स्वाभाविक है कि स्मारक की उम्र आने वाले 500-700 वर्ष तक रहे, इस पर विचार करना सबका काम है, सरकार का काम भी है और समाज की अपेक्षा भी यही है। और इसलिए जल्दबाजी इसलिए नहीं हो सकती कि जब 1905 में अंग्रेज़ों ने वहाँ पर जब रेत भरी, जब एक कोई रूलिंग बन जाती है तो उसको रूल आउट करने में ज़रूर समय लगता है, ये शायद यही कारण है। लेकिन 100 वर्ष से ज़्यादा हो गया है और इसलिए जो भी मंदिर स्ट्रक्चर को समझने वाले लोग हैं, इंजीनियरिंग का भी उसमें योगदान होगा। एक जो छोटी टीम की बात हुई है, वो रिपोर्ट अगर आती है तो सरकार उस पर विचार करेगी। और मुझे लगता है कि सबका मत यह है कि कोणार्क का मंदिर हमारी ऐतिहासिक धरोहर है और दुनिया की ऐतिहासिक धरोहर है और इसलिए वो लाइव मॉन्यूमेंट के रूप में होना चाहिए। ये इस बात से मैं सहमत हूँ।